ସମୟ ଗଡୁଛି, କିନ୍ତୁ ବଦଳୁନି ଶ୍ରୀଲଙ୍କାର ଆର୍ଥିକ ସ୍ଥିତି। ଦିନକୁ ଦିନ ଦୁର୍ବିସହ ହେଲାଣି ଦେଶର ପରିସ୍ଥିତି। ଖାଦ୍ୟାଭାବଠୁ ନେଇ ଅତ୍ୟାବଶ୍ୟକ ଜିନିଷର ଘୋର ଅଭାବ ଭିତରେ ଶ୍ରୀଲଙ୍କାବାସୀଙ୍କ ଦିନ ବିତୁଛି। ଶ୍ରୀଲଙ୍କାର ବିପଦର ବନ୍ଧୁ ସାଜି ଭାରତ ସାହାଯ୍ୟ ଜାରି ରଖିଥିବା ବେଳେ ଏବେ ଆଗେଇ ଆସିଛି ଅଷ୍ଟ୍ରେଲିଆ। 100 କୋଟି ଟଙ୍କାର ଆର୍ଥିକ ସହାୟତା ଶ୍ରୀଲଙ୍କାକୁ ଦେଇଛି ଅଷ୍ଟ୍ରେଲିଆ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 3 କୋଟି ଜନସଂଖ୍ୟା ବିଶିଷ୍ଟ ଶ୍ରୀଲଙ୍କା ବର୍ତ୍ତମାନ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତି ପ୍ରାୟ 36% ବୃଦ୍ଧି ପାଇଛି। ତେଣୁ ଜରୁରୀ ଜିନିଷଗୁଡ଼ିକର ଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଆର୍ଥିକ ସଙ୍କଟ ଆରମ୍ଭରେ ଏଠାରେ ଚିକେନ କିଲୋ ପ୍ରତି 450 ଟଙ୍କା ରହିଥିବା ବେଳେ ଏବେ ଏହା 1300 ଟଙ୍କାରେ ପହଞ୍ଚିଛି। ପ୍ରତି ଅଣ୍ଡାର ଦାମ 50 ଟଙ୍କା ରହିଛି। ଚାଉଳ କିଲୋ ପ୍ରତି 250 ଟଙ୍କାରେ ବିକ୍ରି ହେଉଛି।
ଘୋର ଖାଦ୍ୟ ସଙ୍କଟ ମଧ୍ୟରେ ଦେଶବାସୀଙ୍କୁ ଆବଶ୍ୟକୀୟ ତଥା ଯଥେଷ୍ଟ ଖାଦ୍ୟ ମିଳିପାରୁନାହିଁ। ଏହାର ପ୍ରଭାବରେ ଦେଶରେ କୁପୋଷଣ ସମସ୍ୟା ଦେଖାଦେବା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା କ୍ରମଶଃ ବୃଦ୍ଧି ପାଇଛି।
ଆର୍ଥିକ ସଙ୍କଟ ଭିତରେ ଇନ୍ଧନ ମିଳିବା କାଠିକର ପାଠ ହୋଇଛି। ସ୍ଥିତିକୁ ଦେଖି ସରକାର 15 ଦିନ ପାଇଁ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଫିସ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଦେଶରେ ବିଜୁଳି ସଙ୍କଟ ଦେଖାଯିବା ପରେ ଦିନକୁ 15ରୁ 18 ଘଣ୍ଟାର ବିଜୁଳି କାଟ ହେଉଛି।
ଶ୍ରୀଲଙ୍କାର ନୂଆ ସରକାର ଦେଶର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ସେପଟେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ବିରୋଧରେ 76 ଦିନରେ ପହଞ୍ଚିଲାଣି ବିରୋଧ ପ୍ରଦର୍ଶନ।
ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଦେଶର ଆର୍ଥିକ ସଙ୍କଟ ଭିତରେ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ବା ଆଇଏମ୍ଏଫ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ଅନୁରୋଧକୁ ରକ୍ଷା କରି ପରେ ମଙ୍ଗଳବାର 3 ଜଣ ଆଇଏମ୍ଏଫ୍ ପ୍ରତିନିଧି ମଣ୍ଡଳ କଲମ୍ବୋରେ ପହଞ୍ଚିଛନ୍ତି। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।